ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କ ଦୁର୍ଲଭ ସୁନା ବେଶ ଦର୍ଶନ କରିବା ପାଇଁ ପୀଠରେ ହଜାର ହଜାର ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମା ତାରିଣୀଙ୍କ ପବିତ୍ର ବ୍ରତ ହୋଇଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠରେ ଆଜି ଏକ ଭକ୍ତିମୟ ପରିବେଶ ପରିଲକ୍ଷିତ ହୋଇଛି। ଆଜି ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏହି ମହାନ ଦୃଶ୍ୟକୁ ଆଖିରେ ଭରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ। ଆଜି ମା ତାରିଣୀଙ୍କ ସ୍ୱତନ୍ତ୍ର ବ୍ରତ ଥିବାରୁ ମହିଳା ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାଙ୍କ ନିକଟରେ ନିଜ ନିଜ ପରିବାର ଏବଂ ସ୍ୱାମୀଙ୍କ ମଙ୍ଗଳ କାମନା କରିଛନ୍ତି। ବିଶେଷ କରି ମହିଳାମାନେ ନିଜର ଶଙ୍ଖା ଓ ସିନ୍ଦୁର ସବୁଦିନ ପାଇଁ ଅଖଣ୍ଡ ରହୁ, ଏହି କାମନା ସହ ମାଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରିଥିଲେ ଏବଂ ହାତରେ ପବିତ୍ର ବ୍ରତ ବାନ୍ଧିଥିଲେ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ଉଦୀପ୍ତ ମହାନ୍ତଙ୍କ ସହ ଓଟିଏନ୍ ଟିଭି।
ଆଜି ମାଆଙ୍କର ତାରିଣୀ ବ୍ରତ। ଏଇ ତାରିଣୀ ବ୍ରତରେ ଆମେ ଆଉ ଇଏ ମଝିରେ।
ଚାକିରି।
ହଁ, ସେପଟେ ଟେବୁଲ ଆମର ବସୁଛନ୍ତି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.